ନମସ୍କାର, ଆପଣ ଦେଖୁଛନ୍ତି ଆମେ ତ କହିବୁ। ଆଜି ଆଲୋକର ପର୍ବ ଦୀପାବଳି, ଯେଉଁଥିପାଇଁ ଉତ୍ସବ ମୁଖର ଗାଁଠୁ ସହର। ଦୀପାବଳି ପାଇଁ ଚଳଚଞ୍ଚଳ ଭୁବନେଶ୍ୱର। ବିଭିନ୍ନ ବାଣ ଦୋକାନରେ ଲାଗିଛି ଲୋକଙ୍କ ଗହଳି। ଆଜି ହେଉଛି ଆଲୋକର ପର୍ବ ଦୀପାବଳି ଏବଂ ଏହି ଦୀପାବଳି ପର୍ବ ହେଉଛି ସାରା ଦେଶର କହିବା ଗୋଟେ ବଡ଼ ପ୍ରମୁଖ ପର୍ବ ଏବଂ ଏହି ଦୀପାବଳିକୁ ଅପେକ୍ଷା କରି ରହିଥାନ୍ତି ସମଗ୍ର ଦେଶବାସୀ। ଏବଂ ଆମେ ଯଦି ଆମ ରାଜ୍ୟ କଥା ଆଲୋଚନା କରୁଛେ, ରାଜ୍ୟର ସବୁ ସହରରେ ବର୍ତ୍ତମାନ ଚଳଚଞ୍ଚଳ ବାଣ ଦୋକାନ ଗୁଡ଼ିକରେ ଭିଡ଼ ଲାଗିଛି ଏବଂ ଭୁବନେଶ୍ୱରରେ ମଧ୍ୟ ବିଶେଷ ଭାବରେ ଦୀପାବଳି ପାଇଁ ଦୋକାନ ଗୁଡ଼ିକ ଖୋଲିଥାଏ, ବାଣ ଦୋକାନ ଗୁଡ଼ିକରେ ବାଣର ପସରା ମିଳିଥାଏ। ତେବେ ଯଦିଓ ଚଳିତ ବର୍ଷ କଟକଣା ରହିଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ରହିଛି ରାତି 8ରୁ 10 ପର୍ଯ୍ୟନ୍ତ ବାଣ ଫୁଟାଯିବ, ତଥାପି ବାଣ ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି। ଜାଗମରା ବାଣ ମାର୍କେଟରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ତାଙ୍କ ପାଖକୁ ଯିବା। ଶୁଭଲକ୍ଷ୍ମୀ, ଆଜି ଆଲୋକର ପର୍ବ ଦୀପାବଳି ଏବଂ ଦୀପାବଳି କଥା କହିଲେ ବାଣଟି ପ୍ରଥମ ଭୂମିକା ଗ୍ରହଣ କରିଥାଏ ସମସ୍ତଙ୍କ ପାଖରେ। ଆପଣ ଅଛନ୍ତି ବର୍ତ୍ତମାନ ମାର୍କେଟରେ, କେତେ ମାତ୍ରାରେ ଭିଡ଼ ଦେଖୁଛନ୍ତି ଏବଂ ଚଳିତ ବର୍ଷ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କିଭଳି ରହିଛି ବାଣ ଦୋକାନରେ?
ଦେଖନ୍ତୁ, କଟକଣା ତ ରହିଛି, କିନ୍ତୁ ବର୍ଷକରେ ଥରେ ଆସୁଥିବା ଏଇ ପର୍ବକୁ ପାଳନ କରିବାକୁ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। ଚଳଚଞ୍ଚଳ ରହିଛି ବାଣ ମାର୍କେଟ। ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଯେଉଁ ରାଜଧାନୀବାସୀ ଅଛନ୍ତି, ଯେଉଁ ଏଇ ବାଣ ମାର୍କେଟ, ଆମେ ଜାଗମରା ବାଣ ମାର୍କେଟରେ ଅଛୁ, ଆସୁଛନ୍ତି ବାଣ କିଣିବା ପାଇଁ। କାରଣ ବର୍ଷକରେ ଥରେ ଏଇ ଗୋଟିଏ ପର୍ବ ରହୁଛି ଦୀପାବଳି ଉତ୍ସବ, ଆନନ୍ଦର ପର୍ବ, ଉଲ୍ଲାସର ପର୍ବ, ଆଉ ବାଣ ଫୁଟେଇକି ଏ ଦିନଟିକୁ ପାଳନ କରିବେ, ତ ସେଥିପାଇଁ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କ'ଣ ଏଥର ସ୍ୱତନ୍ତ୍ରତା ରହିଛି ବାଣ ବଜାର, କ'ଣ ଭେରାଇଟିର ସବୁ ବାଣ ଆସିଛି?
ବାଣ ତ ଆଜ୍ଞା ବହୁତ ବିଭିନ୍ନ ପ୍ରକାର ଭେରାଇଟିର ଆସୁଛି, କିନ୍ତୁ ଗଲା ବର୍ଷ ଅପେକ୍ଷା ଗଲା ବର୍ଷ ଯେଉଁ ବର୍ଷା ସକାଶେ ବହୁତ ଅସୁବିଧା ହେଇଥିଲା, ସମସ୍ତେ କ୍ଷତିରେ ଥିଲେ, କିନ୍ତୁ ଏ ବର୍ଷ ଆଶା କରୁଛୁ ବେପାର ଭଲ ହେବ।
କିନ୍ତୁ କିଛି କଟକଣା ରହିଛି ଏଥର ସୁପ୍ରିମକୋର୍ଟର ନିର୍ଦ୍ଦିଷ୍ଟ ସମୟ ଭିତରେ ବାଣମାନେ ରାତି 10 ପରେ ଆଉ ବାଣ ଫୁଟେଇ ପାରିବେନି। ତା ସହିତ ରହିଛି ଯେଉଁ ସାଉଣ୍ଡ ଅଧିକ ଶବ୍ଦ ଥିବା ବାଣ ବ୍ୟବହାର କରିପାରିବେନି, ତ ସେଇଟା କିଛି ପ୍ରଭାବ ପକେଇଛି କି ବ୍ୟବସାୟ ଉପରେ?
ହଁ, ବମ୍ ଆଇଟମ୍ ଆମର ଯେଉଁ ଦେଶୀ ବମ୍ ଚାଲେ, ସେ ବମ୍ ପୁରା ବନ୍ଦ ହେଇଯାଇଛି। କୌଣସି ଦୋକାନ ବମ୍ କି ଉଲ୍ ବାଣ କି ଗୋଡ଼ି ବାଣ ଏଗୁଡ଼ାକ ବ୍ୟାନ୍ ହେଇଛି। ବମ୍ ଭେରାଇଟି ଟୋଟାଲ୍ ଆସୁନି, ଯାହା କମ୍ ସାଉଣ୍ଡ ଆଉ ଚଳନୀୟ।
ଆଉ ଗୋଟେ ଜିନିଷ ରହୁ, ଯେମିତି କହୁଥିଲେ ବିଭିନ୍ନ ଭେରାଇଟିର ଆସିଛି, ବନ୍ଧୁକ ରହିଛି, ଆଉ ଗୋଟେ ଆପଣ କହୁଥିଲେ ଯେ ମିସାଇଲ ରହିଛି, କ'ଣ ସେଇଟା ରହିଛି ଟିକେ ଆମକୁ ଦେଖେଇବେ କି?
ମିସାଇଲ୍ ଆଜ୍ଞା, ସେ ମିସାଇଲ୍ ବନ୍ଧୁକ କ'ଣ କି ତାର ଗୋଟେ ଗୁଳି ଅଛି, ତାର ଗୋଟେ ପ୍ଲାଷ୍ଟିକ୍ର ମିସାଇଲ୍ ଗୋଟେ ଅଛି, ସେଇଟା ଅଗିଲାରେ ଦେଇକି ମାରିଦେଲେ ସେଇଟା ଗୋଟେ ସାଉଣ୍ଡ ହେଇକି କିଙ୍ଗ କିନି ପଳେଇବ ଆଉ।
ମୁଖ୍ୟତଃ ପିଲାମାନଙ୍କ ପାଇଁ ଏଇଟା ରହିଛି।
ଆଜ୍ଞା, ପିଲାମାନଙ୍କ ପାଇଁ, କିନ୍ତୁ ଟିକେ ହୁସିଆରରେ ମାରିବାକୁ ପଡ଼ିବ।
ଆପଣ ଶୁଣୁଥିଲେ ବିଭିନ୍ନ ଭେରାଇଟିର ଆସିଛି, ମାନେ ମିସାଇଲ ବାଣ ଗୋଟେ ଆପଣ ଶୁଣୁଥିଲେ, ଯେମିତିକି ପିଲାମାନଙ୍କ ପାଇଁ ମୁଖ୍ୟତଃ ରହିଛି ସେ ସବୁ। ଆପଣ ଆସିଥିଲେ ବାଣ କିଣିବା ପାଇଁ, କ'ଣ କହିବେ, ମାନେ ଆଲୋକର ପର୍ବ, ଏଇ ବର୍ଷକରେ ଥରେ ପର୍ବ ପାଳନ ପାଇଁ କେମିତି କେତେ ଉତ୍ସାହିତ ଅଛନ୍ତି ଆପଣ?
ହଁ, ଭଲ ଅଛି।
କିଣି ସାରିଲେଣି ନା କିଣିବେ?
କିଣି ସାରିଲୁଣି।
କ'ଣ କ'ଣ ନେଲେ?
ଲାଇଟ୍ ବାଣ, ସାଉଣ୍ଡ ବାଣ କିଛି ବି ନୁହଁ, ଖାଲି ଲାଇଟ୍ ବାଣ ନେଇଛୁ।
ଏଥର ରହିଛି ଯେ ରାତି 10ଟା ପରେ ଆଉ ବାଣ ଫୁଟେଇବେନି, 10ଟା ଭିତରେ ହିଁ ବାଣ ଫୁଟେଇବାକୁ ପଡିବ, ତ ତା ପୂର୍ବରୁ ଆପଣ ବାଣ ଫୁଟେଇବେ ନା କ'ଣ?
ନିଶ୍ଚିତ, ନିଶ୍ଚିତ।
ନିଶ୍ଚିତ ଭାବେ ଯୋଉ କଟକଣା ରହିଛି, କଟକଣା ମାନିବାକୁ ସମସ୍ତେ ଅଛନ୍ତି, ମାନେ କଟକଣାକୁ ନିହାତି ଭାବେ ସମସ୍ତେ ମାନିବେ। ଆପଣ ଦେଖୁଛନ୍ତି ବାଣ ବଜାରରେ, କାରଣ ଯେତେବେଳେ ଦୋକାନ ଖୋଲିଥିଲା ତା ପରଠାରୁ ହିଁ ଆରମ୍ଭ ହେଇଯାଇଥିଲା, ବ୍ୟବସାୟ ଆରମ୍ଭ ହେଇଯାଇଥିଲା, ଆଉ ଏବେ ମଧ୍ୟ ଲୋକ ଆସିକି ନେଉଛନ୍ତି। କ'ଣ କ'ଣ ଭେରାଇଟିର ରହିଛି ଏଥର?
ସବୁ ଅଛି, ଘଡ଼ି ଅଛି, ଚକ୍ରି ଅଛି, ଧବଧବି ଅଛି, ସବୁ ଆଇଟମ୍ ଅଛି।
ମୁଖ୍ୟତଃ ଯେଭଳି ପରିବେଶ ପ୍ରଦୂଷଣ ନ ହୁଏ ତାକୁ ବିଶେଷ ଧ୍ୟାନ ଦିଆଯାଇଛି। କ'ଣ କ'ଣ କହିବେ, ମାନେ ଚକ୍ରି ବାଣ ବି ରହିଛି ନା କ'ଣ ଆଉ କ'ଣ କ'ଣ ଅଛି?
ଚକ୍ରି ଅଛି, ଧବଧବି, ନଣ୍ଡି, ଛୋଟ ପିଲାଙ୍କ ଆଇଟମ୍ ଯେମିତି ବେଶୀ ମାନେ ପରିବେଶକୁ ଯେମିତି ନ କରିବ ସେଇ ଟାଇପ୍ର ରଖାହେଇଛି। ଆଉ
ସବୁ ଭେରାଇଟିର ବାଣ ରହିଛି।
ଶୁଭଲକ୍ଷ୍ମୀ, ଦରଦାମ କେମିତି ରହିଛି ଚଳିତ ବର୍ଷ ବାଣର? ଯଦି କହିବା ବିଭିନ୍ନ ପ୍ରକାର ବାଣର ସବୁ ଦରଦାମ କିଭଳି ରହିଛି?
ହଁ, ନିହାତି ଭାବେ ଯୋଉଟା ଆପଣ କହୁଥିଲେ ଯେ ବାଣର କେମିତି ରେଟ୍ ରହିଛି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା, କାରଣ ବ୍ୟବସାୟୀ ବର୍ତ୍ତମାନ ଯେହେତୁ କମ ସମୟ ପାଇଁ ରହିଛି ଆଉ ଆଜି ଗୋଟିଏ ଦିନ ବାଣ କିଣା ହବ, କେମିତି କ'ଣ ରହିଛି ଏଥର ରେଟ୍, କେମିତି କ'ଣ ରହିଛି ବାଣର, ମାନେ ଯେତେ ଭେରାଇଟିର ଆସିଛି, କ'ଣ କହିବେ?
ବାଣ ସବୁ ରେଟ୍ରେ ଅଛି, ଆଉ ସବୁ ରେଟ୍ ମାନେ ଏଥର ଟିକେ ରେଟ୍ ଟିକେ ଆମ ପାଇଁ ବଢ଼ିଛି, GST ବି ଲାଗୁ ହେଇଛି, ତ ସେଇ ହିସାବରେ ଚାଲିଛି ସବୁ ବେପାର।
ତ ଯୋଉ ଭେରାଇଟି ରହିଛି, ଯେମିତିକି ଏଇ ଧବଧବି ବାଣ ରହିଛି, ତାର କେତେ ରେଟ୍ ରହିଛି? ଆଉ ଯୋଉଟା ତାଳ ଫୋଟକା ରହିଛି କି କ'ଣ, ତାର କେମିତି କ'ଣ ରେଟ୍ ରହିଛି?
ଏଇଟା 2 ଟଙ୍କା ଆସୁଛି, ତାର 4 ଟଙ୍କା ଆସୁଛି, ୟା ବଡ଼ 30 ଟଙ୍କା ଆସୁଛି, ସେଇଟା 20 ଟଙ୍କା ଅଛି ଧବଧବି। ଆଉ ତାଳ ଫୋଟକା ଆମର ଗୋଟେ ପୁରା ବଣ୍ଡେଲ 300 ଟଙ୍କା ଆସୁଛି।
ବ୍ୟବସାୟ କେମିତି କ'ଣ ଚାଲିଛି?
ଯେମିତି ଚାଲିଛି ଭଲସେ ଚଳିବ।
ଏଥର ରହିଛି ଯେ ଅଧିକ ଶବ୍ଦ ଥିବା ବାଣ ବ୍ୟବହାର କରାଯାଇ ପାରିବନି, ଏମିତି ଅନେକ କଟକଣା ରହିଛି, ତ ତା ଦ୍ୱାରା କିଛି ପ୍ରଭାବିତ ହେଇଛି କି?
ହଁ ଭାଇ, ପ୍ରଭାବିତ ବହୁତ କିଛି ହେଉଛୁ ଆମେ, ଆଉ ସେଇଥିପାଇଁ କମ୍ ବମ୍ ଫମ୍ କିଛି ରଖିନୁ, ଖାଲି ଚକ୍ରି ଆଉ ଝୁରଝୁରି ଆଉ ସେ ବାକି ଘଡ଼ି ଏତିକି ଆଉ।
ଯେମିତି ଆପଣ ଶୁଣୁଥିଲେ ଯେ ମାନେ ଯେଉଁ କଟକଣା ରହିଛି, କଟକଣା ପାଇଁ ସେଥିପାଇଁ କିଛି ଲିମିଟେଡ୍ ରହୁଛି ବାଣ ଯେଉଁଟା ନେଉଛନ୍ତି, ବେଶୀ ଶବ୍ଦ ଥିବା ବାଣ ବ୍ୟବହାର କରିବାକୁ କରାହେଉନି, ସେଥିପାଇଁ ମାନେ ବିକ୍ରି ମଧ୍ୟ ନାହିଁ ସେଟା। ଆପଣ କେଉଁଠୁ ଆସିଥିଲେ, ବାଣ ନେବା ପାଇଁ ଆସିଛନ୍ତି, କ'ଣ କହିବେ?
କହିବି କ'ଣ, ବାଣ ନେବା ପାଇଁ ଆସିଛୁ ଆଉ।
ଗୋଟେ ରହିଛି ରାତି 10ଟା ଭିତରେ ହିଁ ବାଣ ଫୁଟା ଶେଷ ହବ, ତାପରେ ଆଉ ହେଇପାରିବନି, ମାନିବେ ସେ କଟକଣା?
ହଁ, ମାନିବୁନି କ'ଣ? ଗଭର୍ଣ୍ଣମେଣ୍ଟ ଯଦି ରୁଲ୍ କରିଛି ମାନିବା ପାଇଁ ବାଧ୍ୟ ନା।
ଆଉ କ'ଣ କହିବେ? କାରଣ ବର୍ଷକରେ ଥରେ ଏଇ ଯୋଉ ପର୍ବ ଗୋଟେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥାଏ, ଦୀପାବଳି, ଦୀପ ଜଳା ହବ, ଆଲୋକର ପର୍ବ, ତା ସହିତ ବାଣ ବି ଫୁଟେଇବେ, ସାଙ୍ଗମାନଙ୍କ ସହିତ ହଉ କି ପରିବାର ସହିତ ହଉ, କେତେ ଉତ୍ସାହିତ?
ଆମେ ତ ବହୁତ ଉତ୍ସାହିତ ଅଛୁ ବାଣ ଫୁଟେଇବା ପାଇଁ ବି ଦିୱାଲି ସେଲିବ୍ରେସନ୍ କରିବା।
ଉତ୍ସାହିତ ଅଛନ୍ତି। ଆପଣ କ'ଣ କହିବେ ସାର୍, କୋଉଠୁ ଆସିଥିଲେ? ଆଚ୍ଛା, ତ ଆପଣ ଦେଖୁଥିଲେ ଯେ ଯୋଉମାନେ ଯୋଉ ଗ୍ରାହକ ବି ଆସିଛନ୍ତି, ବାଣ କିଣିବା ପାଇଁ ଆସିଛନ୍ତି। ଆମେ ଦେଖିବା ଏଥର ଆଉ ଗୋଟେ ଜିନିଷ ମୁଖ୍ୟ ରହିଛି, ଯୋଉ ସ୍କାଏ ଲାଣ୍ଟିନ୍ ରହିଛି, ତାର ମଧ୍ୟ ବେଶ ଚାହିଦା ରହିଛି, କାରଣ ଗତ 2 ବର୍ଷ ହେଲାଣି ଆମେ ଦେଖିବାକୁ ପାଉଛୁ ବିଶେଷ ରହିଛି, ତାର ଚାହିଦା ରହିଛି। ଆପଣ କୋଉଠୁ ଆସିଥିଲେ,
ଏଠୁ ଭୁବନେଶ୍ୱର।
ବାଣ କିଣିବା ପାଇଁ ଆସିଛନ୍ତି, ନେଇ ସାରିଲେଣି ନା ନେବେ?
ନାଇଁ, ନେଇନି।
କେତେ ଉତ୍ସାହିତ ଅଛନ୍ତି? କାରଣ ବର୍ଷକରେ ଥରେ ଗୋଟେ ପର୍ବ, ଆଲୋକର ପର୍ବ, ଦୀପ ଜାଳିବେ, ବାଣ ଫୁଟା ହବ,
ଉତ୍ସାହିତ କ'ଣ, ବାଣ ପାଇଁ ତ ସୁପ୍ରିମକୋର୍ଟ ମନା କରିଛି। କାହିଁ ବାଣରେ ଏତେ ପଇସା ଖର୍ଚ୍ଚ କରିବା? ସେଇ ପଇସା ଯଦି,
ରାତି 10ଟା ଭିତରେ ହିଁ ବାଣ ଫୁଟା ହବ,
ହଁ, କାହିଁ ସେଇ ପଇସାକୁ କାହାକୁ ଯଦି ଡୋନେଟ୍ କରିଦେବ ତାହେଲେ ଭଲ। କିଛି ବାଣ
ତ ଆପଣ କିଛି ଡୋନେଟ୍ କରିବେ କାହାକୁ?
ମୁଁ ତ କଲେକ୍ସନ୍ କରୁଛି, ଭାବୁଛି କିଛି ଡୋନେଟ୍ କରିବି ବୋଲି। ବାଣ ପାଇଁ ଆସିକି ଦେଖିଛି, ଦେଖୁଛି କ'ଣ କି ପ୍ରକାର ବାଣ ଅଛି।
ତ ଶୁଭଲକ୍ଷ୍ମୀ, ଗୋଟେ ପ୍ରକାର ସଚେତନତା ନିଶ୍ଚିତ ଭାବରେ କହିପାରିବା ଲୋକଙ୍କ ମନରେ ଆସିଛି ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଲୋକମାନେ ମାନିବା ପାଇଁ ସମସ୍ତେ ରାଜି ଅଛନ୍ତି। ଅନ୍ୟପଟେ ଯଦି କହିବା, ଏତେ ବାଣର ପସରା ଯେଉଁ ହିସାବରେ ମେଲିଛି ସେ ଅନୁସାରେ ବେପାର ମଧ୍ୟ ଦେଖିବାକୁ ମିଳୁନି, କାରଣ ଯାହା ଆପଣ ଦେଖାଉଥିଲେ ଏବଂ ଲୋକମାନେ ମଧ୍ୟ କହୁଥିଲେ ଯେହେତୁ 2 ଘଣ୍ଟାର ସମୟସୀମା ରହିଛି ବାଣ ଫୁଟାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖାଇଥିବାରୁ। ଆପଣମାନେ ଦେଖୁଥିଲେ ଜାଗମରାରୁ ବାଣ ମାର୍କେଟରୁ ଚିତ୍ର। ଯଦିଓ ବର୍ତ୍ତମାନ ଦିନ 9ଟା ହେଇଛି ଏବଂ ଆହୁରି ଦିନ ତମାମ ଭିଡ଼ ରହିବ, ବାଣ କିଣିବା ପାଇଁ ଲୋକମାନେ ଆସିବେ, କାରଣ ଏଇ ଗୋଟିଏ ବର୍ଷକୁ ଥରିଏ ହିଁ ଆସିଥାଏ ପର୍ବ, ଯେଉଁଠି ଧୁମଧାମରେ ଲୋକମାନେ ବାଣ ଫୁଟାଇ ଦୀପାବଳିକୁ ମନେଇଥାନ୍ତି। ଆଲୋକର ପର୍ବ ଦୀପାବଳି ଆଉ ଯାହାକୁ ନେଇ ପିଲାଠୁ ବୁଢ଼ା ସମସ୍ତଙ୍କ ଭିତରେ ଅନେକ ଉତ୍ସାହ। ବାଦ ପଡ଼ିନାହାନ୍ତି ଦୃଷ୍ଟିହୀନ ଦିବ୍ୟାଙ୍ଗ ବି। ପୂର୍ବରୁ ଆତସବାଜି ଦେଖିପାରୁନଥିଲେ ମଧ୍ୟ ଏହାର ଶବ୍ଦର ଭରପୁର ମଜା ଉଠାଉଥିଲେ, କିନ୍ତୁ ଏଥର ଟିକେ ନିଆରା ଢଙ୍ଗରେ ଏହି ପର୍ବକୁ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏହି ପିଲାମାନେ। ବାଣ ନ ଫୁଟାଇ ମିଠା ବାଣ୍ଟି ଦୀପାବଳିର ଶୁଭେଚ୍ଛା ଜଣାଇବେ ଏହି ପିଲା। ତିତଲି ଝଡ଼ରେ ହୋଇଥିବା କ୍ଷୟକ୍ଷତି ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ପିଲାମାନେ। ଶକ୍ତିଧର ରାଜଗୁରୁ ଅଛନ୍ତି ଆମ ପ୍ରତିନିଧି ଦୃଷ୍ଟିହୀନ ଦିବ୍ୟାଙ୍ଗ ପିଲାମାନଙ୍କ ପାଖରେ, ତାଙ୍କ ପାଖକୁ ଯିବା। ଶକ୍ତିଧର, ଗୋଟେ ନିଆରା ଢଙ୍ଗରେ ମିଠା ବାଣ୍ଟି ଦୀପାବଳି ପାଳନ କରିବେ, ତା ପୁଣି ଏ ଚିନ୍ତା ପଶିଛି ପିଲାମାନଙ୍କ ଭିତରେ, ଗୋଟେ ନିଆରା ଚିନ୍ତାଧାରା ସେମାନେ ନେଇଛନ୍ତି, କଣ ପ୍ରତିକ୍ରିୟା ଆସୁଛି ସେମାନଙ୍କ ପାଖରୁ?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ ଅଛୁ Odisha Service Centre for the Blind ଆବାସିକ ଦୃଷ୍ଟିହୀନ ବିଦ୍ୟାଳୟ ବାଳିକା ବିଦ୍ୟାଳୟରେ ଆମେ ଅଛୁ, ଯେଉଁଠିକି ପ୍ରାୟ 80ରୁ ଅଧିକ ଛାତ୍ରୀମାନେ ଅଛନ୍ତି ଯେଉଁମାନେ ଦୃଷ୍ଟିହୀନ। ସେମାନେ ପ୍ରତିବର୍ଷ ଯଦିଓ ଦୀପାବଳି ସମୟରେ ସେମାନେ ବାଣ ଫୁଟାଇ ମଜା ନେଉଥିଲେ, ଦୀପାବଳିର ମଜା ନେଉଥିଲେ, କିନ୍ତୁ ଚଳିତ ବର୍ଷ ସେମାନେ ଚିନ୍ତା କରିଛନ୍ତି ଯେହେତୁ ତିତଲି ବାତ୍ୟାରେ ଉଭୟ ଗଞ୍ଜାମ ଏବଂ ଗଜପତିରେ ଅଭୂତପୂର୍ବ କ୍ଷତି ହୋଇଛି, ବହୁ ଧନଜୀବନ ନଷ୍ଟ ହୋଇଛି, ବହୁ ଲୋକଙ୍କର ଜୀବନହାନି ମଧ୍ୟ ଘଟିଛି, ତ ଏହାକୁ ଦୃଷ୍ଟିରେ ରଖି ସେମାନେ ଚଳିତ ବର୍ଷ ଚିନ୍ତା କରିଛନ୍ତି ଯେ ଦୀପାବଳି ସେମାନେ ପାଳନ କରିବେ, କିନ୍ତୁ ବାଣ ଫୁଟାଇ ନୁହଁ, ଆତସବାଜି ଫୁଟାଇ ନୁହଁ, ବରଂ ସେମାନେ ଚିନ୍ତା କରିଛନ୍ତି, ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଆଉ ସଂକଳ୍ପ ନେଇଛନ୍ତି ଆଜିର ଦିନରେ ସେମାନେ ମିଷ୍ଟାନ୍ନ ବାଣ୍ଟିବେ, ପରସ୍ପରକୁ ଶୁଭକାମନା ଆଉ ଶୁଭେଚ୍ଛା ଜଣାଇବେ। ବିଶ୍ୱ ଶାନ୍ତି କଲ୍ୟାଣ ପାଇଁ ବର୍ତ୍ତମାନ ସକାଳୁ ମଧ୍ୟ ସେମାନେ ଭଜନ ମଧ୍ୟ ଗାଇଛନ୍ତି। ଆଉ ସେମାନେ ସମସ୍ତେ ଚାହୁଁଛନ୍ତି ଯେ ସେମାନଙ୍କର ଯେଉଁ ନିଷ୍ପତ୍ତି ହେଇଛି ଏହା ଗୋଟା ଏହାଦ୍ୱାରା ସମାଜକୁ ଗୋଟେ ନୂଆ ବାର୍ତ୍ତା ଯାଉ, ସମସ୍ତେ ସଚେତନ ହୁଅନ୍ତୁ। ଯେହେତୁ ପ୍ରଦୂଷଣକୁ ନେଇ କଟକଣା ମଧ୍ୟ ଜାରି କରିଛନ୍ତି ସୁପ୍ରିମକୋର୍ଟ ମଧ୍ୟ, କେବଳ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ କଟକଣା ଜାରି କରିଛନ୍ତି, ତ ଏହାକୁ ସେମାନେ ମଧ୍ୟ ପାଳନ କରୁଛନ୍ତି। ଆମ ସହିତ ଅଛନ୍ତି ଯେଉଁ ଦୃଷ୍ଟିହୀନ ବାଳିକା ବିଦ୍ୟାଳୟର ଯେ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ପ୍ରଥମେ କଥାବାର୍ତ୍ତା ହେବା। ଆଜ୍ଞା, କ'ଣ କହିବେ, ଏଭଳି ନିଷ୍ପତ୍ତି ପିଲାମାନେ କ'ଣ ପାଇଁ ନେଇଛନ୍ତି, ଯଦିଓ ପ୍ରତିବର୍ଷ ସେମାନେ ବାଣ ଫୁଟାଇ ହର୍ଷ ଉଲ୍ଲାସରେ ଏଇ ଦୀପାବଳିକୁ ପାଳନ କରୁଥିଲେ?
ମୁଁ ଭବାନୀ ଶଙ୍କର ପାଢ଼ୀ ଅନୁଷ୍ଠାନର ସମ୍ପାଦକ। ପ୍ରତ୍ୟେକ ବର୍ଷ ଆମେ ବହୁତ ଧୁମଧାମରେ ଆମେ ଦୀପାବଳିକି ଆମେ ପାଳନ କରୁଥିଲୁ, କିନ୍ତୁ ଏହି ବର୍ଷ ତିତିଲି ବାତ୍ୟାରେ ଆମ ଗଞ୍ଜାମ ଗଜପତି ଜିଲ୍ଲା ବହୁତ ଏଫେକ୍ଟେଡ଼ ହେଇଛି, ଯାହାଦ୍ୱାରା ଅନେକ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ସେମାନଙ୍କର କଲ୍ୟାଣ ନିମନ୍ତେ, ଜଗତ କଲ୍ୟାଣ ନିମନ୍ତେ ସେମାନଙ୍କୁ ଆମେ ଦୁଃଖ ପ୍ରକାଶ କରି ଆମେ ଆଜି ବାଣ ଫୁଟାଇବା ସମ୍ପୂର୍ଣ୍ଣ ବନ୍ଦ କରିଛୁ। ତା ସହିତ ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସେଇ ନିର୍ଦ୍ଦେଶକୁ ଆମେ ପାଳନ କରୁଛୁ। ଆଜି ଏଇ ବର୍ଷ ଆମେ ବାଣ ଫୁଟାଇବା ସମ୍ପୂର୍ଣ୍ଣ ଆମେ ବନ୍ଦ କରିଛୁ। ପିଲାମାନେ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ଯେଉଁ ପଇସା ଆମେ ଖର୍ଚ୍ଚ କରିଥାନ୍ତେ ବାଣ ଫୁଟାଇ, ସେଇ ଅର୍ଥ ଆମର ତିତିଲି ବାତ୍ୟାରେ ଯେଉଁମାନେ ଏଫେକ୍ଟେଡ଼ ଅଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଲାଗୁ, ଗରିବ ଅସହାୟ ଲୋକମାନଙ୍କ ସେବାରେ ଏହି ପଇସା ଲାଗୁ, ଏହି ଉଦ୍ଦେଶ୍ୟରେ ଆମେ ଆଜି ବାଣ ଫୁଟାଇବା ବନ୍ଦ କରିଛୁ।
ନିଶ୍ଚିତ ଭାବେ। ଅହଲ୍ୟା, ତମେ ଦୀପାବଳିରେ କେମିତି କ'ଣ କରୁଥିଲ? ଆଜି କ'ଣ ପାଇଁ ତମେ ମିଠା ଖାଉଛ, ବାଣ ଫୁଟଉନ?
ତିତିଲି ବାତ୍ୟାରେ ବାଣ ଫୁଟାନ୍ତିନି ନାହିଁ, ବହୁତ ଲୋକ ମରିଯାଇଛନ୍ତି।
ବାଣ ଫୁଟଉନ ବୋଲି ତମକୁ ଦୁଃଖ ଲାଗୁଛି କି?
ନାଇଁ।
ଆଚ୍ଛା, ଆମ ସହିତ ଅଛନ୍ତି ଆଉ କିଛି ଦୃଷ୍ଟିହୀନ ବି ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ଆଜି ହେଉଛି ଦୀପାବଳି, ଆଲୋକର ପର୍ବ ଦୀପାବଳି, ଏଇଟାକୁ କେମିତି ପାଳନ କରୁଥିଲେ ଆଉ ଆଜି କ'ଣ ନିଷ୍ପତ୍ତି ନେଇଛନ୍ତି ଆପଣମାନେ, କ'ଣ ପାଇଁ ନିଷ୍ପତ୍ତି ନେଇଛନ୍ତି?
ଆଜିର ଏଇ ଦୀପାବଳି ପର୍ବରେ ଆମେ ଏହି ନିଷ୍ପତ୍ତି ନେଇଛୁ ଯେ ବାଣ ଫୁଟେଇବୁନୁ, ଯେହେତୁ ପରିବେଶ ସୁରକ୍ଷା ପାଇଁ ଆମେ ଚାହୁଁଛୁ, କାହିଁକିନା ତିତିଲି ବାତ୍ୟାରେ ଯେଉଁ ଲୋକଙ୍କର ବହୁତ କ୍ଷତିକାରକ ହୋଇଛି, ତାହା ସେମାନଙ୍କର ଆମେ ଶୋକ ପାଳନ କରିବା ପାଇଁ ଏହି ବାଣ ଫୁଟେଇବା ନିଷ୍ପତ୍ତି ବନ୍ଦ କରି ମିଷ୍ଟାନ୍ନ ବାଣ୍ଟି ଆମେ ଏହି ଦୀପାବଳିକୁ ବହୁତ ଆନନ୍ଦର ସହ ପାଳନ କରୁଛୁ।
ନିଶ୍ଚିତ ଭାବେ। ଦିଦି, ଆପଣ କ'ଣ କହିବେ, ଯେହେତୁ ପିଲାମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଏହା ଦ୍ୱାରା ସେମାନେ ଖୁସି ଅଛନ୍ତି ନା ମନରେ ଦୁଃଖ ଅଛି ଏଭଳିଆ ଯେଉଁ ନିଷ୍ପତ୍ତି ନିଆହେଇଛି?
ଏଇ ବର୍ଷ ତିତିଲି ବାତ୍ୟା ହେତୁ ଆମର ପିଲାମାନେ ଆଉ ଅନୁଷ୍ଠାନର ସମସ୍ତେ ଆମେ ନିଷ୍ପତ୍ତି ନେଇଛୁ ଯେ ବାଣର ଆବଶ୍ୟକତା ନାହିଁ। ଯେହେତୁ ସେମାନେ ସମସ୍ତେ ଆଜି ଏଇ ଇହଧାମରୁ ସଂସାରରୁ ଚାଲି ଯାଇଛନ୍ତି, ସେମାନଙ୍କର ସଦ୍ଗତି ନିମନ୍ତେ ବାଣ ବନ୍ଦ କରି ଆମ ପିଲାମାନେ ବହୁତ ଖୁସି ହେଇଛନ୍ତି। ସେମାନଙ୍କର ମନରେ କାହାର ବି ଦୁଃଖ ନାହିଁ, ଆଉ ସମସ୍ତେ ପରସ୍ପର ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରି ସେମାନେ ନିଜକୁ ନିଜେ ଖୁସି ଅନୁଭବ କରୁଛନ୍ତି।
ନିଶ୍ଚିତ ଭାବେ। ଆମ ସହିତ ଅଛନ୍ତି କିଛି ସ୍ୱେଚ୍ଛାସେବୀ ମଧ୍ୟ ଅଛନ୍ତି, ପାଖରେ ଡକ୍ଟର ସୁଭାଷ ସାହୁ ଅଛନ୍ତି। ସାର୍, କ'ଣ କହିବେ, ପିଲାଙ୍କର ତ ନିଷ୍ପତ୍ତି, ସୁପ୍ରିମକୋର୍ଟଙ୍କର ଗୋଟେ ପଟେ କଟକଣା ପ୍ରଦୂଷଣକୁ ଦୃଷ୍ଟି ରଖି, ଆଉ ଏପଟେ ପିଲାମାନଙ୍କ ଯେଉଁ ଏଭଳି ନିଷ୍ପତ୍ତି ତିତିଲି ବାତ୍ୟାକୁ ନେଇକରି ସେମାନେ ବର୍ତ୍ତମାନ ବାଣ ଫୁଟଉନାହାନ୍ତି, ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି।
ମୁଁ ନିଶ୍ଚିତ କହିବି, ଏଇ ଯେଉଁ ପିଲାମାନେ ଯେଉଁମାନେ ଦେଖିପାରୁନାହାନ୍ତି, ସେମାନେ ଯଦି ନିଷ୍ପତ୍ତି ନେଇଛି ଯେ ତିତିଲିରେ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ଗଞ୍ଜାମ ଆଉ ଗଜପତି, ତାଙ୍କକୁ ଯଦି ଶୋକ ପ୍ରସ୍ତାବ ନେଇକରି ଏମାନେ ଯେଉଁ ବାଣ ଫୁଟେଇଲେ ମଧ୍ୟ ସେମାନେ ଦେଖିପାରନ୍ତି ନାହିଁ, କିନ୍ତୁ ତାଙ୍କର ଯେଉଁ ସାଉଣ୍ଡ, ତାଙ୍କର ଯେଉଁ ଇଏରେ ମେହସୁସ କରିକି ଯେଉଁ ଆନନ୍ଦ ପାଉଥିଲେ, ସେଇଟା ମଧ୍ୟ ସେମାନେ ଆଜି ଯେଉଁ ବନ୍ଦ କରିଛନ୍ତି, ତାଙ୍କ ସାଙ୍ଗରେ ମୁଁ ବି ସାମିଲ ହେଇ ମୁଁ ନିଜେ ଚିନ୍ତା କଲି ଯେ ମୁଁ ବି ବହୁତ ବାଣ ଫୁଟଉଥିଲି ଆଗରୁ, ଏବେ ବି ମୁଁ ସୁପ୍ରିମକୋର୍ଟର ଅର୍ଡ଼ର ଖାଲି ମାନିଲେ ବି ହେବ ନାହିଁ, ଆମେ ଆମର ନିଜର ତରଫରୁ ନିଜକୁ ନିଜେ ତିଆରି କରିବାକୁ ପଡ଼ିବ। ଖାଲି ଜଣେ ନିର୍ଦ୍ଦେଶ ଦେବ ଆଉ ଆମେ ତାକୁ ତିଆରି ମାନେ କରିବା, ପାଳନ କରିବା, ସେଇଟା ନୁହଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଗଞ୍ଜାମ ଗଜପତିର ସମସ୍ତଙ୍କୁ ହଉ କିମ୍ବା ଓଡ଼ିଶାବାସୀଙ୍କୁ ହଉ, ଯେଉଁ ପର୍ବଟାକୁ ଆପଣ ଆଲୋକରେ ପାଳିତ କରିବା ମାନେ କଲେ ବହୁତ ଭଲ ହୁଅନ୍ତା, ସେଇଟା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବାଣ ବିଲକୁଲ ଫୁଟେଇବେ ନାହିଁ। ଆଉ ଏ ଯେଉଁ ପ୍ରଦୂଷଣରୁ ମୁକ୍ତ ରଖିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ପିଲାମାନେ ଗୋଟେ ସୁନ୍ଦର ସନ୍ଦେଶ ଦେଇଛନ୍ତି, ଆଜି ବାଣ ନ ଫୁଟେଇକରି ମିଷ୍ଟାନ୍ନ ବାଣ୍ଟିକରି ଶୁଭକାମନା ଜଣାଇଛନ୍ତି ସମସ୍ତଙ୍କୁ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଲୋକର ପର୍ବ ଦୀପାବଳି ଆଲୋକର ପର୍ବ, ଯେ ବାଣ ଫୁଟେଇଲେ ହିଁ ଆଲୋକ ପର୍ବ ପାଳନ କରିବା ସେମିତି କିଛି ନୁହଁ। ଆମେ କ୍ୟାଣ୍ଡେଲ ଜାଳି, ଦୀପ ଜାଳି ମଧ୍ୟ ଆମେ ସେଟା ପାଳନ କରିପାରିବା। କିନ୍ତୁ ଖୁସି ଲାଗିଲା ଗୋଟେ ବିଷୟ ଆଜି ଜାଣି, ଯେଉଁ ତିତିଲି ପ୍ରଭାବିତ ଆମର ଗଞ୍ଜାମ ଗଜପତିର ଯେଉଁମାନେ ଦେହାନ୍ତ ହେଇଯାଇଛି, ବହୁତ କ୍ଷୟକ୍ଷତି ହେଇଛି, ଲୋକଙ୍କର ବହୁ ଅବସ୍ଥା ମାନେ ସ୍ୱଚ୍ଛ ନୁହଁ, ବହୁତ ଦୁଃଖରେ ଅଛନ୍ତି ସେମାନେ। ସେମାନଙ୍କୁ ସହାନୁଭୂତି ଜଣାଇ ଯେଉଁ ଏଇ ଛୋଟ ଛୋଟ ପିଲାମାନେ ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଅତି ସୁନ୍ଦର ସନ୍ଦେଶ। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବି ଯେ ସମସ୍ତ ଓଡ଼ିଶାବାସୀ ଏଇ ଛୋଟ ପିଲାମାନଙ୍କର ସନ୍ଦେଶ ଯଦି ହୃଦୟ ସହିତ ଗ୍ରହଣ କରନ୍ତେ, ତାହେଲେ ଏକ ପ୍ରଦୂଷଣ ମୁକ୍ତ ଭାରତ ତିଆରି କରିବା ଆମେ ସଫଳ ହେଇଥାନ୍ତେ।
ନିଶ୍ଚିତ ଆମେ ଆଉ କିଛି ଦୃଷ୍ଟିହୀନଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ଝିଅ, ଆଜି ଯେଉଁ ନିଷ୍ପତ୍ତି ନେଇଛ କେତେ ଖୁସି ଆଉ ଏହାର ପ୍ରଭାବ କେମିତି ପଡ଼ିବ ଆଗକୁ ସୋସାଇଟିରେ?
ଆମେ ଆଲୋକ ଦେଖି ନ ପାରିଲେ ମଧ୍ୟ ଆମେ ପ୍ରତିବର୍ଷ ଯେଭଳି ବାଣ ଫୁଟେଇ ଖୁସି ଅନୁଭବ କରୁ, ସେଭଳି ଏ ବର୍ଷ ମଧ୍ୟ ଖୁସି ଅନୁଭବ କରୁଛୁ। ବାଣ ନ ଫୁଟିଲେ ମଧ୍ୟ ଆମର ଖୁସି, କାରଣ ତିତିଲି ବାତ୍ୟା ଯୋଗୁଁ ଯେଉଁ।
ବାଣ ନ ଫୁଟେଇଲେ ମଧ୍ୟ ସେମାନେ ଖୁସି ଶକ୍ତିଧର, ଏବଂ ସେମାନେ ଯେଉଁ ବାର୍ତ୍ତା ଦେଉଛନ୍ତି ଆମେ ମଧ୍ୟ ଆଶା କରିବା ଏ କୁନି କୁନି ପିଲାଙ୍କ ବାର୍ତ୍ତା ବଡ଼ମାନେ ମଧ୍ୟ ଅବଲମ୍ବନ କରନ୍ତୁ, ପାଳନ କରନ୍ତୁ, ଅନୁସରଣ କରନ୍ତୁ। କାରଣ ଗୋଟେ ଭଲ ପଦକ୍ଷେପ, ବାଣ ଫୁଟେଇଲେ କୋଉଠି ନା କୋଉଠି ପ୍ରଦୂଷଣ ତ ହେଉଛି ଏବଂ ତାକୁ ବାଣ ନ ଫୁଟାଇ ଆଲୋକର ପର୍ବକୁ ମଧ୍ୟ ପାଳନ କରିହେବ, ଯାହା ଏ ପିଲାମାନେ ଦେଖାଉଛନ୍ତି ଉଦାହରଣ ସ୍ୱରୂପ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ବର୍ତ୍ତମାନର ସମସ୍ତ ଚିତ୍ର ଦେଖେଇଥିବାରୁ। ଆପଣମାନେ ଦେଖୁଥିଲେ ଦୃଷ୍ଟିହୀନ ଦିବ୍ୟାଙ୍ଗ ପିଲାମାନଙ୍କର ନିଆରା ପଦକ୍ଷେପ, ଦୀପାବଳିରେ ମିଠା ବାଣ୍ଟି ପରସ୍ପରକୁ ଦୀପାବଳି ସେମାନେ ପାଳନ କରିବା ପାଇଁ ସ୍ଥିର କରିଛନ୍ତି। ଏପଟରେ ପୁରା ରାଜ୍ୟରେ ଆଜି ଧୁମଧାମରେ ପାଳନ ହେଉଛି, କଟକରେ ବି ଧୁମଧାମରେ ପାଳନ ହେଉଛି କାଳୀପୂଜା। କାଳୀପୂଜା ଏବଂ ଦୀପାବଳି ପାଇଁ କଟକବାସୀ ଚଳଚଞ୍ଚଳ ଏବଂ ବାଣ ଦୋକାନରେ ବି ଭିଡ଼ ଜମିଛି। କଟକ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ, ତାଙ୍କ ପାଖକୁ ଯିବା। ଅଜୟ, ପ୍ରତି ମଣ୍ଡପ ଆପଣ ବୁଲେଇ ଦେଖାଉଛନ୍ତି ମା କାଳୀଙ୍କର ଯେଉଁଠି ପୂଜା ହେଉଛି। ବର୍ତ୍ତମାନ ଆପଣ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ ଅଛନ୍ତି, କାଳୀ ମନ୍ଦିରରେ ବିଶେଷ ସ୍ୱତନ୍ତ୍ର ନୀତିକାନ୍ତି କଣ ରହିଛି ମାଙ୍କର ଆଜି?
ସ୍ୱାତି, ନିଶ୍ଚିତ ଭାବରେ ମୁଁ ପ୍ରଥମେ ମାଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ଅଛି ଏଠି ଆଦ୍ୟ ପୀଠ, ତାକୁ ଟିକେ ଦେଖିବାକୁ ଚାହିଁବା। ତାପରେ ନନା ଅଛନ୍ତି, ପୂଜକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆପଣ ଦେଖନ୍ତୁ ମାଙ୍କର କେତେ ସୁନ୍ଦର ବେଶରେ ମା ଭୂଷିତ ହୋଇଛନ୍ତି। କାଲି ଦିନ ତମାମ ବହୁତ ଭିଡ଼ ଲାଗିଥିଲା, ଆଜି ମଧ୍ୟ ଦର୍ଶନ କରିବା ପାଇଁ ଦୀପାବଳି ଅବସରରେ ସମସ୍ତେ ଆସୁଛନ୍ତି। ମାଙ୍କର ଦର୍ଶନ କଲେ ନିହାତି ଭାବରେ ଏଠି ପୁଣ୍ୟ ମିଳେ, ପରିବାର ମଙ୍ଗଳ ହୁଏ, ପିଲାପିଲିମାନେ ଭଲରେ ରହନ୍ତି। ସିଧାସଳଖ ପୂଜକ ମହୋଦୟଙ୍କୁ ପଚାରିବା, ମାଙ୍କର କେମିତି କ'ଣ କାଲି ପୁରା ନୀତିକାନ୍ତି ଥିଲା?
କାଲି ଆଜ୍ଞା ପୁରା ସକାଳୁ ପୂଜା ଚାଲିଥିଲା, ପୁରା ରାତି ପାଇଲା ଆଉ ଭୋରୁ ଭୋରୁ ହୋମ ହେଲା, ତାପରେ ନୀତି ହେଲା ଭୋରୁ ନୀତି ହେଲା। କାଲି କାଳୀ ପୂଜା ଗଲା। ଆଉ ଆଜି ହେଉଛି ଦେବାଲି ଅମାବାସ୍ୟା। ଆଉ
ଏ ପୀଠରେ ଲୋକମାନଙ୍କର ଭିଡ଼ କାହିଁକି ହୁଏ? ଲୋକମାନେ ମାଙ୍କର ଏତେ ଇଏ କରିକି ଆସନ୍ତି,
ମାଆଙ୍କୁ ଡାକିଲେ ମା ତାଙ୍କର ଦୁଃଖ ଶୁଣନ୍ତି। ଗୁଆ ବସେଇଲେ କି ମାନସିକ କଲେ ମାଙ୍କ ତାଙ୍କ ଦୁଃଖ ଦୂର କରନ୍ତି।
ଆଶିଷ ମିଳେ ସମସ୍ତଙ୍କୁ।
ଆଶିଷ।
କୋଉଠୁ କୋଉଠୁ ଲୋକ ଆସନ୍ତି, କେତେ ଭିଡ଼ ହୁଏ?
ହଁ, କେଉଁଠୁ କେଉଁଠୁ ଲୋକ ଆସନ୍ତି। କାଲି ପ୍ରାୟ 700 800 ଲୋକ ଖାଇବା ପିଇବା ହେଇଥିଲା, ଖାଇଥିଲେ। ରାତି ଭୋରୁ ଭୋରୁ 4ଟାରେ ନୀତି ହେଲା ଆଜ୍ଞା।
ଆଚ୍ଛା, ଏ ପୀଠ କେତେ ପୁରାତନ? ମାଙ୍କର ଆଶିଷ ପାଇଁ କୋଉଠୁ କୋଉଠୁ ଲୋକ ସବୁ ଆସନ୍ତି ବିଭିନ୍ନ?
ଇଏ ପ୍ରାୟ 150 ବର୍ଷରୁ ଉର୍ଦ୍ଧ୍ୱ ଏ ପୀଠ। ଆଉ ମାଆଙ୍କର ତ ବହୁତ କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି। ଖାଲି କଟକ ଲୋକ ନୁହଁ ନା ଭୁବନେଶ୍ୱର ଲୋକ ନୁହଁ, ବହୁତ ଦୂରାନ୍ତର ଲୋକ ବି ଆସନ୍ତି।
ଜଣେ ଭକ୍ତ ମଧ୍ୟ ଆମ ସହିତ। ସାର୍, ଆପଣ ତ ସ୍ଥାନୀୟ ଲୋକ, ମାଙ୍କର ମହିମା ସମ୍ପର୍କରେ ପଦେ କୁହନ୍ତୁ।
ମା କାଳୀ ଠାକୁରାଣୀ ଦକ୍ଷିଣେଶ୍ୱରୀ ହେଉଛନ୍ତି ଅତି ପ୍ରତ୍ୟକ୍ଷ ଠାକୁରାଣୀ। ଏଠି ଯେତେ ଭକ୍ତ ଆସନ୍ତି ପ୍ରତ୍ୟେକ ଦିନ କିଛି ନା କିଛି ଫଳ ପାଆନ୍ତି ମାଆକୁ ସ୍ମରଣ କଲେ। ମୋର ନିଜର ବି ବହୁତ ଅଭିଜ୍ଞତା ଅଛି, ବହୁତ ବିପଦରେ ଆସି ମାଆଙ୍କ ପାଖରେ ଶରଣ ପଶିଛି, ସବୁଥିରେ ମା ମୋତେ ତାରି କରିଛନ୍ତି ଏବଂ ସାହାଯ୍ୟ କରିଛନ୍ତି। ତେଣୁକରି କଟକ ଖାଲି ନୁହଁ, କଟକର ବାହାରୁ ମଧ୍ୟ ବିଭିନ୍ନ ସ୍ଥାନରୁ ଲୋକ ଆସନ୍ତି, ମା କାଳୀଙ୍କି ଏଠି ଦର୍ଶନ କରି ଆଶୀର୍ବାଦ ନେଇକି ଯାଆନ୍ତି।
ଆଚ୍ଛା, କାଲି ତ ବହୁତ ଭିଡ଼ ଥିଲା, ଆଜି ମଧ୍ୟ ଭକ୍ତମାନେ ଆସୁଛନ୍ତି ସମସ୍ତେ।
କାଲି ପ୍ରବଳ ଭିଡ଼ ଥିଲା ଏଠି। କାଲି ମାଆଙ୍କର ମେନ୍ ପୂଜା ଥିଲା କାଳୀ ପୂଜା, ତେଣୁକରି ପ୍ରବଳ ଭିଡ଼ ଥିଲା। ଆଜି ମଧ୍ୟ କମ୍ ନାହିଁ, ସକାଳୁ ଭିଡ଼ ସ୍ରୋତ ଲାଗି ରହିଛି।
ମାଙ୍କର ଆଶିଷ ସମସ୍ତେ ପାଉଥିବେ, ସେଇ ଆଶା ବିଶ୍ୱାସ ସମସ୍ତଙ୍କର ରହିଛି।
ସମସ୍ତେ ମାଆଙ୍କର ଆଶୀର୍ବାଦ ପାଉଥିବେ, ସମସ୍ତଙ୍କର ଆଶା ଭରସା ରହିଛି। ମୁଁ ବି ମାଆଙ୍କୁ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ସୁଖ ସମୃଦ୍ଧିରେ ରଖନ୍ତୁ।
ନିଶ୍ଚିତ ଭାବରେ ସ୍ୱାତି, ବର୍ତ୍ତମାନ ମୁଁ ଭକ୍ତମାନେ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଏଠି ମାଙ୍କର ଦର୍ଶନ କରୁଛନ୍ତି, ଦୀପ ଜାଳୁଛନ୍ତି ଏବଂ ସମସ୍ତେ ମାଙ୍କ ଉପରେ ଗୋଟେ ଏତେ ବିଶ୍ୱାସ ରହିଛି। ସମସ୍ତେ ଆମେ ଦେଖୁଛନ୍ତି, ଦେଖନ୍ତୁ ଯେଉଁମାନେ ସବୁ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତମାନେ, ସମସ୍ତେ ଜଣେ ଦୀପ ଜାଳିବା ପରେ ମାଙ୍କ ପାଖରେ ମାଙ୍କୁ ଦର୍ଶନ କରୁଛନ୍ତି, ବିଭିନ୍ନ ମାଙ୍କୁ ଆଶିଷ ମାଗୁଛନ୍ତି, ପରିବାରର ମଙ୍ଗଳ କଥା କହିବା, ପିଲାମାନଙ୍କର ମଙ୍ଗଳ କଥା କହିବା ଏବଂ ମାଙ୍କ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ଦେହ ମଧ୍ୟ ସୁସ୍ଥ ରହୁ ସେଭଳି ପରିସ୍ଥିତିରେ ମଧ୍ୟ ସେମାନଙ୍କର ସହିତ ଆଲୋଚନା। ଟିକେ ମା ଖାଲି ପଦେ କହିବେ ମାଙ୍କ ବିଷୟରେ।
ମା ହେଉଛନ୍ତି ଅଭୟ ପ୍ରଦାୟିନୀ, ମା ହେଉଛି କରୁଣାମୟୀ, ମା ହେଉଛି ଦୟାମୟୀ। ପ୍ରତ୍ୟେକ ଦୁଃଖ ସମୟରେ ମାଆଙ୍କ ପାଖରେ ଅଳି ଅର୍ଜଳି କଲେ ମା ନିଶ୍ଚୟ ପୂରଣ କରନ୍ତି। ମୁଁ ପ୍ରାୟ ଅଧିକାଂଶ ସମୟରେ ମାଆଙ୍କ ପାଖକୁ ଆସେ, ମା ଏବଂ ମୋର ଦୁଃଖ ଶୁଣିଛନ୍ତି। ଆଉ ମା ହେଉଛି କରୁଣାମୟୀ, ବିପଦ ଆପଦରେ ସେ ସାହା ହୁଅନ୍ତି। ଆଉ ମୁଁ ପ୍ରାର୍ଥନା କରୁଛି ମାଆଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ ହେଉ, ଏ ଜଗତର ମଙ୍ଗଳ ହେଉ। ଜୟ।
ମାଙ୍କୁ ଦର୍ଶନ କରିବା ପାଇଁ କେବେଠୁ ଆସୁଛନ୍ତି? ଆଜି ଅବସର ତ ଆସିଛନ୍ତି।
ବହୁତ ଦିନରୁ ଆସେ, ସବୁବେଳେ ନ ଆସିଲେ ବି ମଝିରେ ମଝିରେ ପ୍ରାୟ ଏଇ ଇଏ ଦିନ କାଳୀ ପୂଜା ଦିନ ନିଶ୍ଚୟ ମାଆଙ୍କୁ ଆସିକି ଦର୍ଶନ କରେ। ମା ନିଶ୍ଚୟ ମନବାଞ୍ଛା ପୂରଣ କରନ୍ତି।
ଆଚ୍ଛା, ଆଉ ଟିକେ ଭକ୍ତ ଜଣେ ଦୁଇ ଜଣଙ୍କୁ ଭେଟିବା। ଭାଇନା, ମାଙ୍କୁ ତ ଦର୍ଶନ କରୁଛନ୍ତି, ଟିକେ ପଦେ କଥା ହେବି ଖାଲି। ମାଙ୍କର ମହିମା ସମ୍ପର୍କରେ ଆପଣ ଯେତିକି କେମିତି କ'ଣ ଦର୍ଶନ ରହିଲା?
ମା ତ ସବୁବେଳେ ମା, ସର୍ବଜନୀନ ମା, ସମସ୍ତଙ୍କର ମା। କିନ୍ତୁ ଆମେ ଯେତେବେଳେ ଦୁଃଖରେ ପଡ଼ୁ ମା ପାଖକୁ ଆସୁ। ପ୍ରତ୍ୟେକ ଦିନ ଯଦି ମାଆକୁ ଡାକିବା, ନିଶ୍ଚିତ ଭାବରେ ଏ ତ ଆମର ଅନୁଭୂତି। ଆଉ କିଏ ଦେବ? ମା ଦେବନି ଆଉ କିଏ ଦେବ? ମାଆକୁ ମୋର ଏତିକି ପ୍ରାର୍ଥନା, ମା ସାରା ସଂସାର ସର୍ବଧର୍ମ ସମସ୍ତଙ୍କୁ ମାନବ ଜାତିକୁ ଭଲରେ ରଖନ୍ତୁ, ମୋର ଏତିକି ପ୍ରାର୍ଥନା ମାଆଙ୍କ ପାଖରେ। ଏବଂ ସମସ୍ତଙ୍କୁ ମୋର ଯେତେ ଭକ୍ତବୃନ୍ଦ ସେମାନେ ସବୁବେଳେ ମାଆକୁ ଡାକନ୍ତୁ, ସୁବିଧାରେ ବି ଡାକନ୍ତୁ, ଅସୁବିଧାରେ ବି ଡାକନ୍ତୁ, ଏତିକି ମୋର କହିବି।
ନିଶ୍ଚିତ ଭାବରେ ସ୍ୱାତି, ଆଉ ଟିକେ ମାଙ୍କ ଉପରେ। ସାର୍, ଆପଣଙ୍କ ମାଙ୍କ ଦର୍ଶନ ପାଇଁ ଆସିଥିଲେ, କ'ଣ କହିବେ?
କ'ଣ ଆଜ୍ଞା କହିବି, ମାଆଙ୍କର ମହିମା ଅପାର। ମୋର ପିଲାଟି ବେଳୁ ମୁଁ ଏ ମନ୍ଦିରକୁ ଆସେ, ସ୍କୁଲ ବେଳରୁ, କଲେଜ ବେଳରୁ ସବୁବେଳେ ମୋ ଭାଇମାନେ ଆସନ୍ତି ଏବଂ ମାଆଙ୍କର ଏଠାରେ ଆତ୍ମା ରହିଛି, ଏ ମୋର ଅନୁଭୂତି। ଆଉ କ'ଣ କହିବି, ମା ତ ଅପାର।
ସାର୍, ମାଙ୍କ ବିଷୟରେ କ'ଣ କହିବେ, ଆମ ମାଙ୍କ ବିଷୟରେ?
ହଁ, ଭଗବତୀ ଦକ୍ଷିଣାକାଳୀଙ୍କର ସ୍ୱରୂପ ବା ତାଙ୍କର ନିଶ୍ଚିତ ସନ୍ଧାନ ବିଚାର କରିବା ସାଧାରଣ ମନୁଷ୍ୟ ପାଖରେ ସମ୍ଭବ ନୁହେଁ। କାଳୀ କାଳସ୍ୟ ଗ୍ରସନାତ୍ କାଳୀ, ଯେ କାଳକୁ ଦୁଃଖକୁ ଗ୍ରସନ କରିଯାଏ, ଚର୍ବଣ କରିଯାଏ, ତାର ଅନ୍ୟ ନାମ ହେଉଛି କାଳୀ। ଯିଏ ଦୁଃଖ ସମୂହକୁ ନିରାକରଣ କରେ, ସାଧାରଣ ଯେ କି ଲୋକର ଦୁଃଖ ଆଉ ସାମୂହିକ ଦୁଃଖ, ସଂସାରର ସାମୂହିକ ଦୁଃଖକୁ ଯଦି ବିଚାର କରାଯାଏ, ତା ଭିତରେ ସମସ୍ତଙ୍କର ମୋର ଦୁଃଖ ଆସିଲା, ତାର ଦୁଃଖ ଆସିଲା, ତାର ଦୁଃଖ, ସମସ୍ତଙ୍କର ଦୁଃଖ ଆସିଲା। ତେଣୁକରି ଯିଏ ଇଏ ସମୂହ ଦୁଃଖକୁ ଚର୍ବଣ କରିଯାଏ, ତାଙ୍କର ଅନ୍ୟ ନାମ ହେଉଛି କାଳୀ।
ଆପଣ ଆଶା ରଖୁଛନ୍ତି ମାଙ୍କର ଆଶିଷ ସମସ୍ତଙ୍କୁ ମିଳିବ ଯେଉଁମାନେ ଆସୁଛନ୍ତି?
ହଁ, ସୂର୍ଯ୍ୟ କିରଣ ସବୁ ଜାଗାରେ ସମାନ ଭାବରେ ପତିତ ହେଉଛି। ତାର ଅବଧାରଣ କରିବାର ଶକ୍ତି ଯାହାର ଯେତିକି, ଗୋଟେ କାଚର, ଗୋଟିଏ ଲୁହାର, ଗୋଟିଏ କାଠର, ପ୍ରତ୍ୟେକର ଅବଧାରଣ କରିବାର ଶକ୍ତି ଅଲଗା ଅଲଗା ଥାଏ। ତେଣୁକରି ତାଙ୍କର ଭକ୍ତି ତାଙ୍କ।
ଅନେକ କଥା କହିଲେ ଯାହା ସମସ୍ତଙ୍କୁ ଅଜଣା ବି, ଅନେକ ଲୋକ ଜାଣିନଥିବେ କଥା, ଏବଂ ମାଙ୍କର ସେଇ ଖାସ୍ ପୂଜା ଯେଉଁ ବିଶେଷ ପୂଜା କରାଯାଏ ତା ବିଷୟରେ ମଧ୍ୟ ବିଶେଷତ୍ୱ ମଧ୍ୟ କହିଲେ। ବହୁତ ବହୁତ ଧନ୍ୟବାଦ ଅଜୟ ବର୍ତ୍ତମାନର ସମସ୍ତ ଚିତ୍ର ଦେଖେଇଥିବାରୁ। ଆପଣମାନେ ଦେଖୁଥିଲେ କଟକର ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରୁ ଚିତ୍ର। ଗତକାଲି ମାଙ୍କର କାଳୀ ପୂଜା ଅବସରରେ ସମସ୍ତ ନୀତିକାନ୍ତିରେ ପୂଜାର୍ଚ୍ଚନା ହେଇଛି। ଆଜି ମଧ୍ୟ ସମାନ ଭିଡ଼ ଦେଖିବାକୁ ମିଳୁଛି ମାଙ୍କର ପୂଜା ପାଇଁ ଏବଂ ସମସ୍ତେ ଆଶାବାଦୀ ଅଛନ୍ତି ମାଙ୍କର ଯେଉଁ ଶକ୍ତି ସ୍ୱରୂପିଣୀ ମା ସମସ୍ତଙ୍କର ଭଲ କାମନା କରନ୍ତୁ, ଶୁଭ କାମନା ସମସ୍ତଙ୍କର କରନ୍ତୁ।